ମୋର ପ୍ରିୟ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏକଦମ ସୁସ୍ଥ ସବଳ ଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ତ ଆପଣମାନଙ୍କୁ କହିଥିଲି କାଲି କି କାଲି ଆନିଭର୍ସରୀ ଥିଲା। ତ ରାତିରେ ହେଇଥିଲା ଦହିବରା ଆଳୁଦମ। ତ ଏଇଟା ଦେଖନ୍ତୁ ଦହିବରା ଆଳୁଦମ, ଏଇଟା ହେଉଛି ତାର ସେଉ ଆଉ ଆଳୁଦମ ବି ଆପଣମାନେ ଦେଖିଲେ, ଗୁଗୁନି ତରକାରୀ ତ ସବୁ ହିଁ କରିଥିଲେ ମା, କାରଣ ମାଆଙ୍କୁ ବହୁତ ହି ପସନ୍ଦ ଦହିବରା। ଆମ ଘରେ ସମସ୍ତେ ହିଁ ଭଲ ପାଆନ୍ତି। ତ ଦେଖନ୍ତୁ, ଯେତେ ହେଲେ ବି ଆମେ ଦୋକାନରେ ଖାଇବୁ ଆଉ ଘରର ଖାଇବୁ, ଘରଟାର ତ ପୁରା ଦେଶୀ, ଆଉ ସେମାନେ ତ ଟିକେ ଅଳ୍ପ ବେଶୀ ତେଲ ମସଲାରେ ବନାନ୍ତିନି। ଆପଣମାନେ ତ ଜାଣିଛନ୍ତି କଟକର ଦହିବରା ହେଉଛି ପୁରା ଫେମସ୍, ମାନେ ବହୁତ ହି ଫେମସ୍ ସେଠି ଫୁଡ଼୍ ସେଇଟା, ତ ବହୁତ ହି ଭଲ ଲାଗେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଜଣେଇନି ଆଗରୁ, ମୁଁ କଟକର ଝିଅ, ମାନେ କଟକ ଚୌଦ୍ୱାର, ଚୌଦ୍ୱାର ମଣ୍ଡାପଡ଼ା, ମଣ୍ଡାପଡ଼ାର ମୁଁ ଝିଅ। ତ ଏଇଟା ଖରା ଛୁଟି ହେଇଯିବ, ଆମେ ତ ଯିବୁ ନିଶ୍ଚିତ। ଆପଣମାନଙ୍କ ସହିତ ମୁଁ ମୋ ଘର, ମୋ ବାବା ମା ସମସ୍ତଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ଜାଣିଛନ୍ତି ଆୟୁଷର ପାପା ଆସନ୍ତି 10ଟା 15-20 ଆଡ଼କୁ, ତ ସେ ଆସିଥିଲେ, ତାଙ୍କୁ ପୁରା ବନେଇକି ଦେଇ ଦେଇଥିଲି ଦହିବରା ଆଳୁଦମ, ସେ ବି ଖାଇଲେ, ତାଙ୍କୁ ବି ବହୁତ ଭଲ ଲାଗିଲା। ଆଉ ଏଇ ଭିଡ଼ିଓଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ। ଶାଶୁ ବୋହୂ ମିଶି ବାହାରି ଯାଇଥିଲୁ ହାଟକୁ। ଆଜି ଥିଲା ଶୁକ୍ରବାର, ହାଟ ଦିନ ତ ନଥିଲା, କିନ୍ତୁ ସେଇଠି ସବୁବେଳେ ପରିବା ପତ୍ର ସବୁକିଛି ବସେ। ତ ଏଇଟା ଯାଇଥିଲୁ, ଦେଖନ୍ତୁ ନେଇକି ଆସିଥିଲୁ ପଣସ, ବାଦାମ, ବାଇଗଣ, ଆମ୍ବ, ଶାଗ, ଧନିଆ ପତ୍ର, ଭେଣ୍ଡି, ବହୁତ କିଛି, ତେନ୍ତୁଳି ବି ଆଜି ମା ନେଇକି ଆସିଲେ। ଯେହେତୁ ଖରାଦିନ ଆସିଲା, ଆମର ତ ସବୁବେଳେ ଖଟା ପଡ଼େନି, ଏ ମାଛ ଫାଛ ତରକାରୀ ହେଲେ ଟିକେ ଖଟା ପଡ଼େ। ଆଉ ତେନ୍ତୁଳିଟା ବି ମାନେ ମାଛ ଫାଛ ତରକାରୀରେ ଭଲ ବି ଲାଗେନି, ଏ ଚାରୁ ଫାରୁ ଖାଇବାକୁ ଖାଲି ଭଲ ଲାଗେ। ଆମ୍ବୁଲଟା ମୁଁ ଆମ ଘରୁ ନେଇକି ଆସେ, ଯେବେ ଖରା ଛୁଟିରେ ଯାଇକି ଛୁଟିରେ ଘରକୁ ଫେରୁଥାଏ ସେତେବେଳେ ନେଇକି ଆସେ। ତ ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ମୁଁ ଯାଇଥିଲି ମୋ ପିଇସି ଶାଶୁଙ୍କର ବି ମଗେଇଥିଲେ କିଛି ପରିବା, ଯେଉଁଟାକି ଟମାଟର ମଗେଇଥିଲେ, ଆଳୁ ମଗେଇଥିଲେ, କାକୁଡ଼ି, ବାଦାମ, ଏମିତି କିଛି କିଛି ମଗେଇଥିଲେ। ତ ସେଇଟା ତାଙ୍କୁ ଘରେ ଯାହା ବି ପରିବା ଦରକାର ଥିଲା ସବୁ ରଖିଦେଇକି ତାଙ୍କଟା ଯାଇକି ଦେଇକି ପଳେଇ ଆସିଲି। ତାପରେ ଜରିରେ ଥିଲା ଯେଉଁଟା ଆପଣମାନେ ଦେଖିଲେ କଳା ଜରିରେ, ସେଇଟା ସେତେବେଳେ ପର୍ଯ୍ୟନ୍ତ କଢ଼ା ହେଇନଥିଲା, ସେଇଟା ଥିଲା ମାଛ। ଆଉ ମାଛ 200 ଟଙ୍କାର ମା ଆଣିଥିଲେ। ତ ଟୋଟାଲ୍ ଆମର ହାଟରୁ ଆଜି କିଣିକି ଆଣିଛୁ, ମାନେ ବଜାର କରିକି ଆସିଛୁ 450 ଟଙ୍କା, ମା ହିସାବ କରୁଥିଲେ। ତ ସେଇଟା ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆୟୁଷର ପାପା ତ ମାଛ ଖାଇବେନି, ଆମେ ମାଛ ବିହନ ଆଉ ମାଛ ଏକା ସାଙ୍ଗରେ ନେଇକି ଆସିଲୁ। ଆପଣମାନେ ତ ଜାଣିଛନ୍ତି ଆୟୁଷର ପାପା ମାଛ ଖାଆନ୍ତିନି କି ମାଛର ବିହନ ବି ଖାଆନ୍ତିନି। ତ ସେଇଟା ଆମେ ଅଳ୍ପ ମାଛ ଆଣିଥିଲୁ 100 ଟଙ୍କାର, ଆଉ 100 ଟଙ୍କାର ବିହନ ଆଣିଥିଲୁ। ବହୁତ ହି ବଢ଼ିଆ ଲାଗୁଥିଲା ବିହନଟା। ତ କିଛି ଆୟୁଷର ପାପାଙ୍କ ଲାଗି କିଛିଟା ବଡ଼ି ଭାଜି ଦେଇଥିଲି ଆଉ ପୋଟଳକୁ ସାଦା ଭାଜି ଦେଇଥିଲି। ତାପରେ ମୁଁ ଆଜି ଭାଜି ଦେଇଥିଲି ମାନେ ବିହନକୁ ଆଳୁ, ଟମାଟର, ପିଆଜ, ଅଦା, ଟିକେ ରସୁଣ ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକିରି ଭାଜି ଦେଇଥିଲି ବିହନ ଆଳୁ ଭଜା। ବହୁତ ହି ବଢ଼ିଆ ଲାଗୁଥିଲା ବିହନ ଆଳୁ ଭଜା। ଯେତିକି ମାଛ ଥିଲା ତାକୁ ଡିପ୍ ଫ୍ରିଜରେ ଧୋଇ ଦେଇକି ପୂରେଇ ଦେଲି। ତାପରେ ଆଉ ଯେଉଁ ବିହନ ଗୁଡ଼ାକ, ବିହନକୁ ଗୋଲ ଗୋଲ କରି ଭାଜି ଦେଇଥିଲି, ଆପଣମାନେ ଦେଖିଲେ। ଆଉ ଏଇଟା ଆଳୁ ଦେଇକି ଭାଜି ଦେଇଥିଲି, ଆଉ ଗୋଟେ ମା ତରକାରୀ ବି ବନେଇ ଦେଇଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା ବିହନ ଗୁଡ଼ାକ। ଆଉ ଏଇଟା ଦେଖନ୍ତୁ, ଏ ଭିଡ଼ିଓଟା ହେଉଛି ସନ୍ଧ୍ୟା ସମୟ 6ଟା ସମୟର ଭିଡ଼ିଓ। ଆଜି ରାତିରେ କରିବାର ଥିଲା ବୁଟଡାଲି ଡାଲ ଫ୍ରାଏ ଯେଉଁଟା, ତ ସେଇ ଟାଇପ୍ର ମୁଁ ବନେଇବି। ଆପଣମାନେ ଆଗକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଆୟୁଷ ଟ୍ୟୁସନ୍ ପାଇଁ ରେଡ଼ି ହେଉଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ବାଦାମ ସିଝା ଗୁଡ଼ାକ ଛଡ଼େଇକି ତାକୁ ଦେଇ ଦେଉଥିଲି। ସେତିକି ଖାଇକି ସେ ରେଡ଼ି ହେଇକି ବାହାରିଗଲା ଟ୍ୟୁସନ୍। ଦର୍ଶକ ବନ୍ଧୁ, ଆଜି ତ ମୁଁ ଆପଣମାନଙ୍କୁ ଦେଖେଇଲି ବୁଟଡାଲି ମୁଁ ବତୁରେଇ ଦେଇଥିଲି। ତ ଏବେ ମୁଁ ସେଇଟା ବୁଟଡାଲିକୁ କେମିତି ମାନେ ଫ୍ରାଏ ଟାଇପ୍ର ବି କହିପାରନ୍ତି, ଗୋଟେ ପ୍ରକାର ତରକାରୀ ବି କହିପାରନ୍ତି, ଯାହା ଆପଣଙ୍କର ଇଚ୍ଛା। ଆପଣ ଏଇଟାକୁ ଦେଖିକି କ'ଣ କହିବେ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ତ ମୁଁ ସେଇଟା ବୁଟଡାଲି ଦେଇକିରି ଆଜି କରୁଛି। ଆପଣମାନେ ଦେଖନ୍ତୁ କ'ଣ କ'ଣ ମସଲା ବି ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି। ଏବେ ଖାଲି ମୁଁ କେମିତି ପ୍ରୋସେସ୍ରେ ବନଉଛି ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ବୁଟଡାଲି ସିଝି ଯାଇଛି, ତ ସେଇଟା ମାନେ 3ଟା ସିଟି ଦେଇଦେଲି। ଆମର ଯେହେତୁ ଏଇଟା ଟିକେ କଷା ପାଣି, ତ ସେଥିପାଇଁ। ଏଇଟା ଦେଖନ୍ତୁ, ସବୁ ମସଲା କାଟିକି ରଖିଛି, ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଆଗରୁ ଦେଖେଇଲି। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ପକେଇବା କଥା, ମୁଁ ପକେଇବି ଗୋଟେ କି ଦୁଇଟା ଖଣ୍ଡ ପକେଇବି, କାହିଁକିନା ଦେଖନ୍ତୁ ଛୁଆମାନେ ଖାଇବେ, ଆଉ ଆମର ପ୍ରାୟ ଖାଆନ୍ତିନି ରାଗ। ଦେଖନ୍ତୁ ଏଇଟା ମାମା ଆସିଛି। ମାମା କ'ଣ କହୁଛୁ? ହଁ, ମାମାକୁ ଦେଖନ୍ତୁ, ମାମା କ'ଣ କହୁଛି, କ'ଣ କହୁଛୁ କହିଦିଅ, କହିଦେ ମାମା। ହାବୁ ଯିବ? ହାବୁଇ ନାହିଁ। ଦେଖିଲେ ତ ଦର୍ଶକ ବନ୍ଧୁ କେମିତି କହୁଛି ହାବୁଇ ନାହିଁ। ଆଉ ଛୋଟ ପିଲାମାନଙ୍କର ତ ଏମିତି ବୟସରେ ବହୁତ ହି ଭଲ ଲାଗେ ତାଙ୍କର ଗୁଲଗୁଲା କଥା। ବାଏ। ଏବେ ମୁଁ ପକାଉଛି, ତେଲ ତ ଗରମ ହେଇଗଲାଣି ଦର୍ଶକ ବନ୍ଧୁ। ଏଇଟା ଦେଖନ୍ତୁ ଜିରା, ଅଳ୍ପ ଟିକେ ଜିରା, ବୁଟ ଡାଲିରେ ଜିରା, ଗୋଟା ଜିରା ପକେଇଲେ ତେଲରେ ଭାଜିଲେ ତା ବାସ୍ନାଟା ତ ବଢ଼ିଆ ହିଁ ଲାଗେ। ଦର୍ଶକ ବନ୍ଧୁ, ମୁଁ ରେସିପିଟା ମାନେ ଡାଲ ଫ୍ରାଇଟା କେମିତି ବନେଇଲି, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗେ, ନିଶ୍ଚିତ ଘରେ ଆପଣ ଥରେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଟାଟା।